ବାଲେଶ୍ୱର ଚାନ୍ଦିପୁରରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ପରୀକ୍ଷଣ। ଏହି ମିସାଇଲ୍ ରୁଷ ଓ ଭାରତର ମିଳିତ ସହଯୋଗରେ ନିର୍ମାଣ ହୋଇଛି। ଏହି କ୍ଷେପଣାସ୍ତ୍ରକୁ ଯେକୌଣସି ପରିସ୍ଥିତିରେ ସ୍ଥଳଭାଗ ଯୁଦ୍ଧ ଜାହାଜରୁ ଉତ୍କ୍ଷେପଣ କରାଯାଇପାରିବ। ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି କରିପାରୁଥିବା ବ୍ରହ୍ମୋସ କ୍ଷେପଣାସ୍ତ୍ରରେ ଦୁଇଟି ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଛି। 3000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନର କ୍ଷମତା ରଖିଛି ବ୍ରହ୍ମୋସ। ଏହାର ଲମ୍ବ 8.4 ମିଟର, ମୋଟେଇ 0.6 ମିଟର ଏବଂ ଓଜନ 3000 କିଲୋଗ୍ରାମ। ବାୟୁସେନା ଯୁଦ୍ଧ ବିମାନରୁ 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ଭେଦିପାରିବ ବ୍ରହ୍ମୋସ। ଘଣ୍ଟା ପ୍ରତି ବେଗ ରହିଛି 3400ରୁ 3700 କିଲୋମିଟର। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସକୁ 2006 ମସିହାରୁ ପ୍ରତିରକ୍ଷା ବିଭାଗରେ ବ୍ୟବହାର କରାଯାଇଛି। ଏହା ଭାରତର ବ୍ରହ୍ମପୁତ୍ର ନଦୀ ଓ ରୁଷର ମସ୍କଭା ନଦୀର ନାମ ଅନୁସାରେ ନାମିତ ହୋଇଛି।